ମାଙ୍କଡ଼ ମାରିବା ଅଭିଯୋଗରେ ଆଜି ନାରାୟଣପାଟଣା ଖଣ୍ଡିଆ ସାହିର ଦୁଇ ଜଣଙ୍କୁ ଲକ୍ଷ୍ମୀପୁର ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ରେଞ୍ଜର କୁମାର ଖରା ପ୍ରକାଶ କରିଛନ୍ତି।
ହଁ, ସେ ବନଦୁର୍ଗା ମନ୍ଦିରରେ ପ୍ରାୟ ମାଙ୍କଡ଼, ହନୁ ମାଙ୍କଡ଼ ମାନେ ଆସୁଛନ୍ତି। ଆଉ ଏମାନେ କେମିତି ମାରୁଛନ୍ତି, କ'ଣ କରୁଛନ୍ତି, ମାରିକିରି ସେମାନେ ଖାଇବା ପାଇଁ ସେଇଟା କରୁଥିଲେ। ଲୋକାଲ ଲୋକ ସେମାନଙ୍କୁ ଧରିକିରି ଆମ ପାଖକୁ ଆସିକିରି ଆଣିକିରି ହ୍ୟାଣ୍ଡ ଓଭର କଲେ ସେ ମୃତ ହନୁକୁ ଆଉ ସେ ଦୁଇ ଜଣଙ୍କୁ ଆଉ ତାଙ୍କ ସାଙ୍ଗେ ବାଇକ୍କୁ ବି। ଆମେ ସେଟାକୁ ରିକଭରି କଲୁ। ପ୍ଲସ୍ ଏବେ ଆମେ ଭିଏସ୍କୁ ଚିଠି କରିବୁ। ଭିଏସ୍ ଆସିକିରି ପୋଷ୍ଟମର୍ଟମ କଲା ପରେ ସେ ରିପୋର୍ଟ ଅନୁସାରେ ସେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ଦୁହେଁ ହେଲେ ସଞ୍ଜୟ ହୁଇକା ଓ ରଞ୍ଜିତ ହୁଇକା। ଦୁହେଁ ଆଜି ସକାଳ OD 10 Z 1346 number ଥିବା ହିରୋ ଡିଲକ୍ସ ଗାଡ଼ିରେ ବନଦୁର୍ଗା ମନ୍ଦିର ପାଖ ପାହାଡ଼ରେ ଥିବା ମାଙ୍କଡ଼ମାନଙ୍କୁ ଶିକାର କରିବାକୁ ଆସିଥିଲେ।
ମନ୍ଦିର ଆଜିକୁ 5 ବର୍ଷ ହେଲା ଧୁଆଁ ଧୁଇ କରୁଛି ଭାଇନା। ଆଉ ବିସ୍କୁଟ ଫିସ୍କୁଟ କଦଳୀ ଏମିତି ଦଉଥିଲେ। କୋଉ ଗାଁ ବୋଲିଲି ମୁଁ ଆଙ୍କୁ, ନାଇଁ ନାନପାଟଣା ବୋଲିଲେ। ନାନପାଟଣା ବୋଲିଲା ପରେ ଆଙ୍କୁ ମୁଁ କହିଲି, ତୁମେ ହନୁ ମାରା ପାଇଁ ଆସୁଛ କି ବୋଲେ। ନାଇଁ ଭାଇନା ଆଉ ବୋଲେ, ମତେ ହନୁ ଧରିଦେବୁ କି ବୋଲେ। ନାଇଁ ବାବୁ, ମୁଁ ଧରିବି ନାଇଁ, ମୁଁ ବିସ୍କୁଟ ଫିସ୍କୁଟ ସବୁବେଳେ ଦଉଛି ଆଉ ବୋଲିଲି। କହିଲା ପରେ ତାଙ୍କେ ଆମେ ସା ଭାଇନା ରୁଟି ଦଉଛୁ ବୋଲେ। ରୁଟି ତ ତୁମେ କେବେ ଦେବ ନାଇଁ, ନାନପାଟଣା ଲୋକ ହନୁ ମାରି ନେଉଛ ବୋଲିଲି ମୁଁ। ମାରିଲା ପରେ କ'ଣ ଆଙ୍କର ବାଇକ୍ ଦେଖିଲି, ବାଇକ୍ ଆଙ୍କର ଗୋଟେ ଚାରି ପାଞ୍ଚଟା ବାଇକ୍ ନମ୍ବର ଅଛି। ନମ୍ବର ଦେଖିଲା ପରେ ମୋବାଇଲରେ ଦେଖିଲି, ନମ୍ବର ବାହାରିଲା। ହେଲେ ଆଙ୍କେ ହନୁ ମାରିଛନ୍ତି ବୋଲି। କିଏ କିଏ ଆସିଛ? ଦୁଇ ଲୋକ ବୋଲା ବେଳେ ମନ୍ଦିର ତଳେ ମାରିକି ରଖିଦେଇଛନ୍ତି ହନୁକୁ। ସେଠୁ ଦେଖିଲି ଆଉ ରେଞ୍ଜର ଆଜ୍ଞାକୁ ଆଉ କଲକା ଆଜ୍ଞାକୁ ଫୋନ୍ କଲି। ତାପରେ ଲକ୍ଷ୍ମୀପୁର ପିଲା ମିଶା ଆଇଲେ, ଚେପା ଆଇଲା, ସବୁ ଆଙ୍କେ ଆସିକରି ଆଙ୍କୁ ଧରାଧରି କଲୁ ଆଉ ରେଞ୍ଜର ଅଫିସ ଦେଲୁ।
ସେଠାରେ ସବୁବେଳେ ମାଙ୍କଡ଼ମାନେ ମନ୍ଦିରରେ ଥିବା ଭୋଗ ଖାଇବାକୁ ଗହଳି କରିବାର ଫାଇଦା ଉଠାଇବାକୁ ଚାହିଁ ଦୁଇ ଯୁବକ ଏକ ମାଙ୍କଡ଼କୁ ପଥର ମାରି ମାରିଦେଇଥିଲେ। ସେହି ସମୟରେ କିଛି ଯୁବକ ପହଞ୍ଚି ବନ ବିଭାଗକୁ ଜଣାଇ ସେମାନଙ୍କୁ ହସ୍ତାନ୍ତର କରିଥିଲେ।
ଆଗରୁ କେତେଟା ମାଙ୍କଡ଼ ମାରିଲ ଚୋର ବାବୁ?
ନା, ଗୋଟା ଆଜ୍ଞା, ଏଟା ଆଜ୍ଞା।
କେମିତି ମାରିଲ?
ପତ୍ର ସାଙ୍ଗେ ଆଜ୍ଞା।
ହାଁ?
ପତ୍ର ସାଙ୍ଗେ।
କିଏ କିଏ?
ଦୁଇ ଜଣ ଆଜ୍ଞା।
ଦୁଇ ଜଣଙ୍କର ପଥର ଗୋଟେ ମାଙ୍କଡ଼କୁ ବାଜିଲା କି?
ନା ଆଜ୍ଞା, ପାଖରେ ଥିବା ମାରିଲେ ଫାର୍ମ ଆଜ୍ଞା।
ମାରିକିରି କୋଉଠି ନଉଥିଲ?
ଖାଇବା ପାଇଁ ନେଉଥିଲେ।
ଏନେଇ ଲକ୍ଷ୍ମୀପୁର ବନ ବିଭାଗ ଦୁହିଁଙ୍କ ନାମରେ ଏକ ମାମଲା ରୁଜୁ କରି ମୋଟର ସାଇକେଲ ଜବତ କରିଥିବା ବେଳେ ମୃତ ମାଙ୍କଡ଼କୁ ବ୍ୟବଚ୍ଛେଦ କରାଇ ପୋତି ଦେଇଥିବା ଜଣାପଡ଼ିଛି। ମାଂସ ଖାଇବା ପାଇଁ ମାଙ୍କଡ଼କୁ ହତ୍ୟା କରିଥିବା ଦୁଇଜଣ ଯୁବକ ବନ ବିଭାଗ ଆଗରେ ମାନିଥିବା ଜଣାପଡ଼ିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।